ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କର ପରଲୋକ ହୋଇଛି। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରିୟବ୍ରତଙ୍କର ପରଲୋକ ହୋଇଥିବା ନେଇ ତାଙ୍କର ସମ୍ପର୍କୀୟ ଭାଇ ସିଦ୍ଧାର୍ଥ ମହାନ୍ତି ସୂଚନା ଦେଇଛନ୍ତି। ମୃତ୍ୟୁବେଳକୁ ପ୍ରିୟବ୍ରତଙ୍କୁ 67 ବର୍ଷ ହୋଇଥିଲା। ସେ କର୍କଟ ରୋଗରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। 1976 ମସିହା ବ୍ୟାଚ୍ର ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରି ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ସେ ଓଡ଼ିଶା ଜୁଡୋ ଆସୋସିଏସନର ମଧ୍ୟ ଅଧ୍ୟକ୍ଷ ଥିଲେ। ଜଣେ ଦକ୍ଷ ପ୍ରଶାସକ, ସଂସ୍କୃତି ପ୍ରେମୀ ଓ କ୍ରୀଡ଼ାପ୍ରେମୀ ଭାବରେ ତାଙ୍କର ସୁନାମ ରହିଛି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଜଣେ ଦକ୍ଷ ପ୍ରଶାସକ, ସଂସ୍କୃତି ପ୍ରେମୀ ଏବଂ କ୍ରୀଡ଼ାପ୍ରେମୀ ଭାବରେ ସୁନାମ ଅର୍ଜନ କରିଥିବା ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କର ପରଲୋକ ହୋଇଛି, କ'ଣ କହିବାକୁ ଚାହିଁବେ?
ସ୍ୱର୍ଗତ ପଟ୍ଟନାୟକଙ୍କ ଅମର ଆତ୍ମାର ମୁଁ ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଏତିକି କହିବି ଯେ ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଶାସକ ଥିଲେ। ଯଦିଓ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଭିନ୍ନ ଥିଲା, ଯୋଉ ପ୍ରଶାସନିକ ଢାଞ୍ଚା ରହିଛି ତା ବାହାରକୁ ଯାଇକିରି ସେ ତାଙ୍କର କାର୍ଯ୍ୟ କରନ୍ତି, ପ୍ରଶାସନିକ କାର୍ଯ୍ୟ। ସେଥିପାଇଁ ସେ ଅନେକ ସମୟରେ ବିବାଦ ଭିତରେ ଥାଆନ୍ତି। କିନ୍ତୁ ତା ସତ୍ତ୍ୱେ ବି ତାଙ୍କର ଲୋକପ୍ରିୟତା ଏଇଥିପାଇଁ ଥିଲା ଯେ ସେ ଲୋକଙ୍କ ପାଇଁ କାମ କରୁଥିଲେ ଏବଂ ଡେଲିଭରି ଉପରେ ବିଶ୍ୱାସ କରୁଥିଲେ। ସରକାରୀ କଳର ନାଲି ଫିତା ଅପେକ୍ଷା ଡେଲିଭରି ଉପରେ ବେଶୀ ବିଶ୍ୱାସ କରୁଥିଲେ। ସେଇଥିପାଇଁ ସେ ବହୁତ ଲୋକପ୍ରିୟ ଥିଲେ ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ସମ୍ପର୍କରେ ମୋର ନିଜର ବ୍ୟକ୍ତିଗତ ଅନୁଭୂତି କିଛି ଅଛି, ମୁଁ ସେ ବିଷୟରେ କହିବାକୁ ଚାହିଁବି, କାରଣ ସେ ବିଷୟରେ ନିହାତି ଭାବରେ ଆଲୋଚନା ହେବା ଉଚିତ। ପ୍ରଥମ କଥା ହେଲା ଯେ ଯେତେବେଳେ ପିଭି ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଚାହିଁଥିଲେ ଯେ ଓଡିଶାର ଯୋଉ ସବୁଠାରୁ ଅନୁନ୍ନତ ପଛୁଆ ଅଞ୍ଚଳ କେବିକେ ଜିଲ୍ଲା ଗୁଡ଼ିକର ଉନ୍ନତି ପାଇଁ ଗୋଟେ କେନ୍ଦ୍ରୀୟ ସହାୟତା, ବଡ ଧରଣର କେନ୍ଦ୍ରୀୟ ସହାୟତା ଦେବାକୁ ଚାହିଁଥିଲେ ଏବଂ ସେ ଗୋଟେ ପରୀକ୍ଷା କରିବାକୁ ଚାହୁଁଥିଲେ ଯେ ଗରିବୀ କିଭଳି ହଟାଯାଇ ପାରିବ। ଏବଂ ସେଇଥିପାଇଁ ସେ ତାଙ୍କର ସଚିବ ବି ଏନ୍ ଯୁଗନ୍ଧରକୁ ସେତେବେଳେ ପଠେଇଥିଲେ ଓଡିଶାକୁ। ଓଡିଶାରେ ସେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରିୟବ୍ରତ ପଟ୍ଟନାୟକ ପ୍ଲାନିଂ ଆଣ୍ଡ କୋଅର୍ଡିନେସନର ସଚିବ ଥିଲେ। ତ ସେଇ ସମୟରେ ସେ ଆସିଥିଲେ ଏବଂ ସେ ଯେତେବେଳେ ଉଡାଜାହାଜରୁ ଓହ୍ଲେଇଲେ, ଯୁଗନ୍ଧର ଜଣେ ପ୍ଲାନିଂର ଜଣେ ମାଷ୍ଟର, ସାଂଘାତିକ ମାଷ୍ଟର ଜଣେ, ସେ ଯେତେବେଳେ ଓହ୍ଲେଇଲେ, ସେ ପ୍ରିୟବ୍ରତ ବାବୁଙ୍କୁ ପଚାରିଲେ ଯେ ମୋର କେବିକେ ଉପରେ ଗୋଟେ ପ୍ରପୋଜାଲ ଦରକାର, କେନ୍ଦ୍ର ସରକାର ଅର୍ଥ ଦେବା ପାଇଁ ଚାହୁଁଛନ୍ତି, ଆପଣ ମୋର ଗୋଟେ ପ୍ରପୋଜାଲ ଦରକାର। ପ୍ରିୟବ୍ରତ ବାବୁ ତାଙ୍କୁ ଗୋଟେ ଅତ୍ୟନ୍ତ ବିଶ୍ୱାସନୀୟ ଢଙ୍ଗରେ କହିଲେ ଯେ ଆମେ ରିପୋର୍ଟ 3-4 ଦିନ ଭିତରେ ପ୍ରସ୍ତୁତ କରିଦେବୁ। ଯୁଗନ୍ଧର ବାବୁ ବିଶ୍ୱାସ କରିନଥିଲେ ଯେ ଏଭଳି ଗୋଟେ ଘଟଣା ଘଟିବ ଏବଂ ସେ ଯେତେବେଳେ କେବିକେ ଜିଲ୍ଲା ଗସ୍ତରେ ଗଲେ ଏବଂ 4 ଦିନ ପରେ ଯେତେବେଳେ ଫେରିଲେ, ଯେତେବେଳେ ଉଡାଜାହାଜରେ ଚଢୁଥିଲେ, ସେ ଜାଣିଥିଲେ 4 ଦିନ ଭିତରେ ସରକାରୀ କଳରେ ଏତେ ବଡ ରିପୋର୍ଟ ତିଆରି ହେଇପାରିବନି। ତେଣୁକରି ସେ ଫେରିକି ଚାହିଁଲେ ଏବଂ ପ୍ରିୟବ୍ରତ ବାବୁଙ୍କୁ ପଚାରିଲେ, ମୋର ରିପୋର୍ଟ କାହିଁ? ପ୍ରିୟବ୍ରତ ବାବୁ କହିଲେ ରିପୋର୍ଟ ପ୍ଲେନରେ ଲୋଡ ହେଇଛି। ଏବଂ ସେ ତାହା ଶୁଣିକି ବହୁତ ଖୁସି ହେଲେ ଏବଂ ଯେତେବେଳେ ଦିଲ୍ଲୀ ଗଲେ,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷୋୟୀ ଅନୁଭୂତି ବାଣ୍ଟୁଥିଲେ ଏବଂ ନିଷ୍ଠାପର ଥିଲେ ଏବଂ ଜଣେ ଦକ୍ଷ ପ୍ରଶାସକ ଥିଲେ, କର୍ତ୍ତବ୍ୟନିଷ୍ଠ ଥିଲେ ପ୍ରିୟବ୍ରତ ପଟ୍ଟନାୟକ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଦିଲ୍ଲୀପ ବିଷୋୟୀ, କିଛି ଅନୁଭୂତି ପ୍ରିୟବ୍ରତଙ୍କ ସହିତ ଥିଲା ବାଣ୍ଟୁଥିଲେ। ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପ୍ରଶାସକ ଅରବିନ୍ଦ ବେହେରା। ଶ୍ରୀଯୁକ୍ତ ବେହେରା, ପ୍ରଶାସକ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ? ସେଭଳି କୌଣସି ଅନୁଭୂତି ବାଣ୍ଟିବାକୁ ଚାହିଁବେ? ଆଜି ଆଉ ଆମ ପାଖରେ ନାହାନ୍ତି ପ୍ରିୟବ୍ରତ ପଟ୍ଟନାୟକ, ପରଲୋକ ହୋଇଛି ତାଙ୍କର, କ'ଣ କହିବାକୁ ଚାହିଁବେ?
ପ୍ରିୟବ୍ରତ ପଟ୍ଟନାୟକ ଓଡ଼ିଶା ପ୍ରଶାସନରେ ଜଣେ ଭିନ୍ନ ଭିନ୍ନ କ୍ୟାଟେଗୋରୀର, ଭିନ୍ନ ଶ୍ରେଣୀର ଅଫିସର ଥିଲେ। ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ତାର କାରଣ ଥିଲା ଯେ ସେ ଅନେକ ସମୟରେ ସେ ଆମର ତାଙ୍କର ଯୋଉ କାର୍ଯ୍ୟଶୈଳୀ, କାର୍ଯ୍ୟ କରିବା ପ୍ରଣାଳୀ, ତାହା ପାରମ୍ପରିକ କାର୍ଯ୍ୟଶୈଳୀ ନଥିଲା ବା ଯାହାକୁ ଇଂରାଜୀର କନଭେନସନାଲ ବୋଲି କୁହାଯାଏ। ବରଂ ତାଙ୍କର ୱାର୍କ ଷ୍ଟାଇଲ ବା ତାଙ୍କର କାର୍ଯ୍ୟ କରିବାର ଶୈଳୀ ଥିଲା ଅଣପାରମ୍ପରିକ ଓ ଅନକନଭେନସନାଲ, ଯାହାଫଳରେ ସେ ଅନେକ ସମୟରେ ଯୋଉ କାମ ଆଇନାନୁଗତ ବାଟରେ ସେ ହେଇପାରୁନଥିଲା, ତାକୁ ସେ ଅନ୍ୟ ରାସ୍ତା ମଧ୍ୟ ଖୋଜି ବାହାର କରୁଥିଲେ ଯେ ଗୋଟେ ଜଣକୁ ସାହାଯ୍ୟ କରିବା ପାଇଁ କିପରି ଭାବରେ ପ୍ରଶାସନିକ ନିଷ୍ପତ୍ତି ନିଆଯାଇପାରିବ। ତାଙ୍କର ସାହାଯ୍ୟ କରିବାର ଯୋଉ ମନୋବୃତ୍ତି ଥିଲା, ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି, ସେଥିପାଇଁ ସେ ଅନେକ ସମୟରେ ଅଣପାରମ୍ପରିକ ଶୈଳୀକୁ ସେ ଗ୍ରହଣ କରୁଥିଲେ। ଏବଂ ସେ ଜଣେ ବିଶେଷ ଭାବରେ ଜଣେ ଫିଲ୍ଡ ଆଡମିନିଷ୍ଟ୍ରେଟର ଭାବରେ, ଜିଲ୍ଲାପାଳ ଭାବରେ ସେ ସେତେବେଳେ 1980 ଦଶକରେ ଯେଉଁ କେତେଜଣ ଅଫିସର ଅଧିକ ଜିଲ୍ଲା ବା ତିନୋଟି ଜିଲ୍ଲାର ଦାୟିତ୍ୱ ପାଇଥିଲେ, ଅବିଭକ୍ତ ତିନୋଟି ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ପାଇଥିଲେ, ତା ଭିତରୁ ସେ ଥିଲେ ଅନ୍ୟତମ।
ନିଶ୍ଚିତ ଭାବରେ ଅନ୍ୟତମ ଥିଲେ ଏବଂ ଜଣେ ଦକ୍ଷ ପ୍ରଶାସକ, ସଂସ୍କୃତି ପ୍ରେମୀ ଏବଂ କ୍ରୀଡ଼ାପ୍ରେମୀ ଭାବରେ ମଧ୍ୟ ପ୍ରିୟବ୍ରତଙ୍କର ସୁନାମ ରହିଛି। ଧନ୍ୟବାଦ। ଅବସରପ୍ରାପ୍ତ ପ୍ରଶାସକ ଆମ ସହିତ ଯୋଡ଼ି ହୋଇଥିଲେ ଅରବିନ୍ଦ ବେହେରା। କିଛି ଅନୁଭୂତି ପ୍ରିୟବ୍ରତଙ୍କ ସହିତ ରହିଥିଲା, ତାକୁ ବାଣ୍ଟୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆଲୋଚନା ପାଇଁ।